ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ନିକଟରେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଗୋଟେ SOP ବା କିଭଳି ଭାବେ କାର୍ଯ୍ୟକ୍ରମ ବା ପିଲାମାନଙ୍କୁ ପାଠ ପଢ଼ାଇବାର ଯେଉଁ ନୀତି ନିୟମ ରହିବା ଦରକାର ତା ଉପରେ ଗୋଟିଏ ଗାଇଡ଼ଲାଇନ୍ସ ଆଣିଛି। ତା ପୂର୍ବରୁ ଗୋଟେ ପୃଷ୍ଠଭୂମିକୁ ଆମେ ନିଶ୍ଚିତ ଭାବେ ଚର୍ଚ୍ଚାକୁ ଆଣିବାର ଆବଶ୍ୟକତା ରହୁଛି। କୋଟାରେ ଗୋଟେ ଲମ୍ବା ସମୟ ଧରିକି ଆମେ ପ୍ରକରଣକୁ ଦେଖିଲେ, ବହୁ ଛାତ୍ରଛାତ୍ରୀ ଯେଉଁମାନେ କି କୋଟାରେ ପାଠ ପଢ଼ିବାକୁ ଯାଆନ୍ତି, କୋଚିଂ ନେଇକି ସେମାନେ ଆଶା ରଖନ୍ତି ଯେ ଖୁବ୍ ଶୀଘ୍ର ଗୋଟେ କେଉଁଠି କମ୍ପିଟିଟିଭରେ କ୍ରାକ୍ କରିବେ, ଖୁବ୍ ଶୀଘ୍ର ଗୋଟେ ଭଲ ଜାଗାରେ ଆଡ଼ମିସନ୍ ପାଇବେ ଏବଂ ତାପରେ ତାଙ୍କର ସୁନେଲି ଭବିଷ୍ୟତ ତିଆରି ହେଇଯିବ। କିନ୍ତୁ ତାର ପରିଣାମ ଅନେକ ମାତ୍ରାରେ ଦେଖିବାକୁ ପଡ଼ିଲା। ଚାପଗ୍ରସ୍ତ ହୋଇକି ଅନେକ ପିଲା ସେଠି ଆତ୍ମହତ୍ୟା କରିବାକୁ ବସିଲେ। ଏଭଳିକି ଆତ୍ମହତ୍ୟା ରୋକିବା ପାଇଁ ମଧ୍ୟ ପଦକ୍ଷେପ ନେବାକୁ ସରକାରଙ୍କୁ ବାଧ୍ୟ ହେବାକୁ ପଡ଼ିଲା। ତେଣୁ କୋଟା ଗୋଟେ ଆତ୍ମହତ୍ୟା ପ୍ରବଣ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଅଞ୍ଚଳ ହୋଇପଡ଼ିଲା। ତେଣୁ ଏଭଳି ସ୍ଥିତିରେ ସରକାର ଆକୁ ନେଇକି ଅନେକ ମାତ୍ରାରେ ଚାପଗ୍ରସ୍ତ ଥିଲେ, କ'ଣ କରାଯାଇପାରିବ, କିଭଳି ଭାବେ ବ୍ୟବସ୍ଥା କରାଯାଇପାରିବ ଯାହାଫଳରେ କି ଅନ୍ତତଃ ଏଭଳି ମାନସିକତାରୁ ପିଲାମାନଙ୍କୁ ରୋକାଯାଇପାରିବ ବା ପିଲାମାନଙ୍କ ପାଇଁ ଏଭଳି ବିପଦ ଅନ୍ତତଃ ତାଙ୍କ ପାଖରେ କିଭଳି ନ ପହଞ୍ଚିବ ସେଥିପାଇଁ ବ୍ୟବସ୍ଥା କରାଯାଇପାରିବ। ଅନେକ ମାନସ ମନ୍ଥନ ପରେ ବର୍ତ୍ତମାନ ନିଷ୍ପତ୍ତି ନିଆଗଲା ଯେ 16 ବର୍ଷରୁ କମ୍ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କୁ ବିଭିନ୍ନ କୋଚିଂ ସେଣ୍ଟର ମାନେ ପ୍ରଲୋଭନ ଦେଖାଇକି ବିଭିନ୍ନ ପ୍ରକାର ଆକର୍ଷଣୀୟ ଉପହାର ସହିତ ଏଥିସହିତ ଅନେକ ପ୍ରକାର ଯୋଜନା ରଖିକି କିଭଳି ଭାବେ ଆଗକୁ ସେମାନେ ସେମାନଙ୍କର ପାଠ୍ୟ ଖସଡ଼ା କରାଯାଇପାରିବ, ସେମାନେ କିଭଳି ଭାବେ ଗୋଟେ ଟାର୍ଗେଟରେ ପହଞ୍ଚିପାରିବେ, ଏସବୁ ବାଟ ଦେଖେଇକି ସେମାନଙ୍କୁ କୋଚିଂ ସେଣ୍ଟରକୁ ଆଣୁଥିଲେ। କିନ୍ତୁ ସରକାର ନିଷ୍ପତ୍ତି ନେଇଗଲେ ଯେ ମାଧ୍ୟମିକ ଶିକ୍ଷା ସମାପ୍ତ ପୂର୍ବରୁ କୌଣସି ଛାତ୍ରଛାତ୍ରୀ କୋଚିଂ ସେଣ୍ଟରକୁ ସିଧାସଳଖ ଯାଇପାରିବେ ନାହିଁ। ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍କୁଲରେ ବି ପାଠ ପଢ଼ୁଛନ୍ତି ସେମାନଙ୍କୁ ଯେଉଁ ଟାର୍ଗେଟ୍ କରାଯାଉଥିଲା ସେମାନଙ୍କୁ କୋଚିଂ ସେଣ୍ଟର ମାନେ ନେଇପାରିବେ ନାହିଁ। ଯଦି ଏ ନିୟମର ବ୍ୟତିକ୍ରମ ହେବ ତାହେଲେ ଯେଉଁଠି ଷ୍ଟୁଡେଣ୍ଟ ଏନରୋଲ୍ କରାଯାଇଥିବ ସେଇ ଜାଗାରେ ପ୍ରତ୍ୟେକ ଷ୍ଟୁଡେଣ୍ଟ ପିଛା ଲକ୍ଷେ ଟଙ୍କା ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଏ ବ୍ୟବସ୍ଥାକୁ ନେଇ କ'ଣ ପ୍ରକୃତରେ ମତାମତ ଆସୁଛି, ଆର ଫଳ ସୁଫଳ ବା ଆର କୁହାଯାଇପାରିବ ଯେ ଦୁଇଟି ଯାକ ପରିଣାମ କ'ଣ ହେଇପାରିବ, ତାକୁ ନେଇକି ଆଜିର ମୁଦ୍ଦାରେ ଆମର ଆଲୋଚନା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସିଦ୍ଧାର୍ଥ ରାଉତ, ଆଲେନ୍ ର ମୁଖ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସିଦ୍ଧାର୍ଥ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସରକାରଙ୍କ ଏ ନିଷ୍ପତ୍ତିକୁ, କାରଣ ଷ୍ଟୁଡେଣ୍ଟମାନଙ୍କୁ ଆପଣମାନେ ବହୁତ ପାଖରୁ ଜାଣନ୍ତି, ସେମାନଙ୍କର କେତେ କ୍ୟାପାବିଲିଟି ଅଛି, ସେମାନେ କେତେ ଦକ୍ଷ ଅଛନ୍ତି, କେଉଁ ସବଜେକ୍ଟ ଉପରେ କେତେ ମାତ୍ରାରେ ସେମାନଙ୍କର ଦକ୍ଷତା ରହିଛି, ଆକୁ ବହୁତ ଭାବରେ ପରଖିକି ସେମାନଙ୍କୁ ଗୋଟେ ଗାଇଡ଼ଲାଇନ୍ସ ବା ଗୋଟେ ରୋଡ଼ମ୍ୟାପ୍ ତିଆରି କରିଦିଅନ୍ତି ଯେ ଏଇ ବାଟରେ ଯଦି ପିଲାଟି ପାଠ ପଢ଼ିବ ତାହେଲେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଭବିଷ୍ୟତ ତିଆରି କରିପାରିବ। କିନ୍ତୁ କଥା ଉଠୁଛି ସରକାରଙ୍କର ଏଇ ଯେଉଁ ଗାଇଡ଼ଲାଇନ୍ସ ଆସିଲା ଯେ 16 ବର୍ଷରୁ କମ୍ ପିଲାମାନଙ୍କୁ ଆପଣମାନେ ସିଧାସଳଖ କୋଚିଂ ସେଣ୍ଟରକୁ ନେଇପାରିବେ ନାହିଁ, ଆର ଦୁଇଟି ଯାକ ଦିଗକୁ ଆମେ ଯଦି ଦେଖିବା, ପ୍ରୋଜ୍ ଆଉ କନ୍ସକୁ ଦେଖିବା, ତାହେଲେ କ'ଣ ଆର ପ୍ରଭାବ ଆପଣ କହିବେ?
ନାଇଁ, ମାନେ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜିନିଷଠୁ ଆଣିଛନ୍ତି, ନିହାତି ବୁଦ୍ଧିଜୀବୀ ଲୋକମାନେ କିଛି ନା କିଛି ଓପିନିଅନ୍ ଦେଇଥିବେ, ତା ଦେହରେ ବହୁତ ମନ୍ଥନ ହେଇଥିବ, ରେଜଲ୍ଟ ଆସିଛି, ଗୋଟେ କନକ୍ଲୁଜନ ହେଇଛି, ଠିକ୍ ଅଛି କି ଏଇଟା କୋଚିଂ ସେଣ୍ଟର ଯିବେନି। ବଟ୍ ଆମେ ଯଦି ଟିକେ ପଛକୁ ଯିବା, ଆମେ ଯେତେବେଳେ ଷ୍ଟୁଡେଣ୍ଟ ଥିଲୁ, ଆମେ ମାନେ ମୁଁ 90 ମସିହାରେ ଗୋଟେ ଷ୍ଟୁଡେଣ୍ଟ ଥିଲି, ଆଉ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ମାନେ ଆମ କଲେଜରେ ହଉ ସ୍କୁଲରେ ହଉ, 5% ପିଲା ବି ଟ୍ୟୁସନ୍ ଯାଉନଥିଲେ, ଆଉ ଆମେ ସବୁ ସ୍କୁଲ ଆଉ କଲେଜ ଉପରେ ଡିପେଣ୍ଡେଣ୍ଟ ଥିଲୁ। ଆମେ ସେଇଠୁ ପାଠ ପଢ଼ିକି ଆମ ସାଙ୍ଗ ପିଲାମାନେ IIT ପାଇଛନ୍ତି, ମେଡ଼ିକାଲ ପାଇଛନ୍ତି, IAS ବି ହେଇଛନ୍ତି, ସବୁ ହେଇଛନ୍ତି। ଟ୍ୟୁସନ୍ ତ ସେଟା ନଥିଲା, ଆଉ ଆମମାନଙ୍କ ଫ୍ୟାମିଲି ପ୍ରତି ତ ସେଇଟା ବିଲକୁଲ ଆକ୍ସେପ୍ଟେବଲ୍ ନଥିଲା କି ଆମେ ଟ୍ୟୁସନ୍ ବି ଦେଇପାରିବୁ ବୋଲି। ତ ପାଠପଢ଼ା ଚାଲିଥିଲା ଆସ୍ତେ ଆସ୍ତେ। ଯଦି ଆପଣ ଏବେ ଦେଖିବେ, ମୁଁ କହିବି ବର୍ତ୍ତମାନ ଟ୍ୟୁସନ୍ର ପରସେଣ୍ଟ ହେଲା 150%। ମାନେ ଗୋଟେ ପିଲା ଗୋଟିଏ ସବଜେକ୍ଟ ପାଇଁ ଦେଢ଼ଟା ଟ୍ୟୁସନ୍ ନେଉଛି। ତାମାନେ ସ୍କୁଲ ବି ଯାଉଛନ୍ତି, ତାପରେ ପିଲା ଆସିକି ସକାଳୁ ରାତି ପର୍ଯ୍ୟନ୍ତ, ରାତି 11ଟା ପର୍ଯ୍ୟନ୍ତ ପିଲା ୟା ଘର ତା ଘର ତା ଘର ବୁଲି ବୁଲିକି ପାଠ ପଢ଼ୁଛନ୍ତି। କାହିଁକି ନା ତାଙ୍କର ସେଠି ରିକ୍ୱାରମେଣ୍ଟ ଅଛି। ଇଏ ହେଲା ଏକ ନମ୍ବର। ପିଲା ସ୍କୁଲରେ ପାଠ ବୁଝୁନାହାନ୍ତି ବୋଲି ତ ଟ୍ୟୁସନ୍ ଯାଉଛନ୍ତି, କାରଣ ଟ୍ୟୁସନ୍ ଯିବା କମ୍ପଲସରି ନୁହଁ, ସ୍କୁଲ ଯିବା କମ୍ପଲସରି ଅଛି। ଏଇଥିପାଇଁ ନା ସ୍କୁଲରୁ ସାର୍ଟିଫିକେଟ୍ ମିଳିବ। ଟ୍ୟୁସନ୍ ଯିବା କମ୍ପଲସରି ନୁହଁ। କମ୍ପଲସରି ନଥାଇକି ଯଦି ଗୋଟେ ଜିନିଷର ଏତେ ଡିମାଣ୍ଡ ହେଇଯାଇଛି, ତ ଡେଫିନେଟଲି ଗଭର୍ଣ୍ଣମେଣ୍ଟକୁ ରିଥିଙ୍କ କରିବା କଥା। ଯେଉଁମାନେ ଟିଚିଂ କରୁଛନ୍ତି ସ୍କୁଲରେ ଆଉ ଯେଉଁ ପ୍ରବେଶିକା ପରୀକ୍ଷା ମାନେ ଗଭର୍ଣ୍ଣମେଣ୍ଟ କରୁଛନ୍ତି, ତାଙ୍କର ଡେଫିନେଟଲି ସେ ଟିଚିଂର ଷ୍ଟାଣ୍ଡାର୍ଡ଼ ଆଉ ଏକ୍ଜାମ୍ ଷ୍ଟାଣ୍ଡାର୍ଡ଼ ନିଶ୍ଚୟ ଗ୍ୟାପ୍ ଥିବ। ତ ଗ୍ୟାପ୍ ଅଛି ବୋଲି ପିଲା ଯାଉଛନ୍ତି, ଏକ୍ସଟ୍ରା ପଇସା ଦେଉଛନ୍ତି, ପେନ୍ ନେଉଛନ୍ତି, ସକାଳୁ ରାତି ପର୍ଯ୍ୟନ୍ତ ଏଠି ବୁଲୁଛନ୍ତି ଆଉ ରେଜଲ୍ଟ ପାଇଁ ଯାଉଛନ୍ତି।
ଆପଣ ଯେଉଁ କଥାଟି କହିଲେ, ମୁଁ ଯଦି ତାକୁ ଗୁରୁତ୍ୱ ଭାବେ ତର୍ଜମା କରିବି, ଯେଉଁ କଥାଟି କହିଲେ ଯେ 16 ବର୍ଷରୁ କମ୍ ପିଲାମାନଙ୍କୁ ଯେତେବେଳେ ସରକାର ଗୋଟିଏ ନିଷ୍ପତ୍ତି ନେଇଛନ୍ତି ଯେ କୋଚିଂ ସେଣ୍ଟର ସେମାନେ ଯିବେ ନାହିଁ, ସେମାନେ ତ ନିଶ୍ଚିତ ଭାବେ ବୁଦ୍ଧି ଖଟେଇଥିବେ, ନିଶ୍ଚିତ ଭାବେ ତର୍ଜମା କରିଥିବେ, ତାକୁ ପର୍ଯ୍ୟାଲୋଚନା କରିଥିବେ, ତାପରେ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଯେଉଁ କୋଚିଂ ସେଣ୍ଟର ମାନେ ସେ ପିଲାମାନଙ୍କୁ ପୂର୍ବରୁ ଟାର୍ଗେଟ୍ କରୁଥିଲେ, ସେମାନଙ୍କୁ ବିଭିନ୍ନ ଜରିଆରେ କାଉନସିଲିଂ କରିକି ତାଙ୍କର କ୍ୟାପାସିଟି, ତାଙ୍କ କ୍ୟାପାବିଲିଟିକୁ ରେକଗ୍ନାଇଜ୍ କରୁଥିଲେ ସେମାନଙ୍କ ପାଖରେ, ତାପରେ ତାଙ୍କ ପାଇଁ ଗୋଟେ ପ୍ରୋଜେକ୍ଟ ବା ଗୋଟେ ପ୍ଲାନ୍ ସିଡ୍ୟୁଲ୍ କରୁଥିଲେ। ତ ସେମାନଙ୍କ ପାଖରେ ବି ତ ବୁଦ୍ଧି ଥିଲା, ସେମାନେ ବି ତ ତର୍ଜମା କରୁଥିଲେ। ଆମେ ତ କହିପାରିବାନି ଯେ ସେମାନେ ମଧ୍ୟ ବୁଦ୍ଧିହୀନ ଥିଲେ ଯେ ଏଭଳି ଏକ କାମ କରୁଥିଲେ। କିନ୍ତୁ ଆଜି ଏମିତି କ'ଣ ଘଟିଲା ଯେଉଁଥିପାଇଁ ସରକାର ଏଭଳି ଏକ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ?
ସରକାର କାହିଁ ବାଧ୍ୟ ହୋଇଛନ୍ତି ତା ତ ମୁଁ କହିପାରିବିନି, ବଟ୍ ମୁଁ ଏଥିରେ ପୁରା ମୁଁ କୋଚିଂ ସହିତ ଜଡ଼ିତ ଅଛି ବୋଲି ମୁଁ କହୁଛି ତା ନୁହଁ। ମୁଁ ବି ଜଣେ ଫାଦର। ମୋର ବି ପିଲାଟେ ପାଠ ପଢ଼ୁଛି ଆଉ ମୁଁ ଚାହିଁ ମୋ ପିଲାଟା ଭଲ ପାଠ ପଢ଼ୁ ବୋଲି। ତ ଆମେ ଗୋଟେ ଭଲ ସ୍କୁଲକୁ ଦେଉଛନ୍ତି, କିନ୍ତୁ ଯେଉଁଠି ପିଲା ସ୍କୁଲରେ ପଢ଼ିବାକୁ ଯାଉଛି, ଆଜି ଦିନରେ କମନ୍ ପ୍ୟାରେଣ୍ଟସର କଥା ହେଲା, ସ୍କୁଲ ଯାଉଛି, ଟିକେ ପିଲାଙ୍କ ସାଙ୍ଗରେ ମିଶିବ, ଟିକେ କଥାବାର୍ତ୍ତା ଶିଖିବ, କିନ୍ତୁ ପାଠ ତ ଟ୍ୟୁସନରେ ବା କୋଚିଂରେ ପଢ଼ିବ। ଆଉ ଯଦି ଆମେ କହିବା କୋଚିଂ ସେଣ୍ଟର, ଆକ୍ଚୁଆଲି ଏଇଟାକୁ ଟିକେ ଆମେ ଡିଫାଇନ୍ କରିଦେବା ବର୍ତ୍ତମାନ। ଯଦି କୋଚିଂ ସେଣ୍ଟର ମୁଁ କହିବି ଆଉ କୋଚିଂର ଯେଉଁ ମାର୍କେଟଟା କହିବି, କୋଚିଂ ମାର୍କେଟର 20% ପିଲା ହିଁ କୋଚିଂ ସେଣ୍ଟର ଯାଆନ୍ତି। କାହିଁକି ନା ଆଜି ଦିନରେ ପ୍ରତି ସ୍କୁଲର ଟିଚର ବି ଘରେ ଗୋଟେ ଟ୍ୟୁସନ୍ ସେଣ୍ଟର ଖୋଲିଛନ୍ତି। ପ୍ରତି ଟିଚରଙ୍କ ଘରେ ଶହ ଶହ ପିଲା ପାଠ ପଢ଼ୁଛନ୍ତି। ତ କାହିଁକି ସେଇ ସ୍କୁଲରେ ଯେଉଁ ଟିଚର ପଢ଼ାଉଛନ୍ତି ତାଙ୍କ ଘରେ କାହିଁ ଭିଡ଼ ହେଉଛନ୍ତି? ତ ପଏଣ୍ଟ ହେଲା, କୋଉଠି ନା କୋଉଠି ଆମେ ସ୍କୁଲିଂ ସିଷ୍ଟମଟାକୁ ସୁଧାରିବା କଥା, ରେଦର ଦେନ୍ ମୁଁ କହୁଛି ଏଇଟା ତ ବାଧ୍ୟତାମୂଳକ ନୁହଁ ନା କୋଚିଂଟା। ମୁଁ ଜଣଙ୍କୁ କହିବି ତୁ ମୋର ପାଠ ପଢ଼ିଲେ IIT ହେଇଯିବ, ମେଡ଼ିକାଲ ହେଇଯିବ, କିଛି ହେଇଯିବ। ଏଇଥିରେ ଜଣେ ଲୋକ ଲକ୍ଷ ଲକ୍ଷ ଟଙ୍କା ଦେଇ ତାର ସ୍କୁଲ ଛାଡ଼ି, ଘର ଛାଡ଼ି, ଗୋଟେ ଜାଗାରେ ଭଡ଼ା ନେଇ, ଫ୍ୟାମିଲିରେ ମା ବାପାଙ୍କ ଗୋଟେ ସିଫ୍ଟ କରି ଜଣେ ଏତେ ତ କରିବନି। ତ ଡେଫିନେଟଲି ସେ ନିଡ୍ଟା ପୁରା କଣ୍ଟ୍ରିର କମ୍ ସେ କମ୍ କୋଟି କୋଟି ଲୋକ ବୁଝିଛନ୍ତି ବୋଲି ଆଜି ଦିନରେ ଏତେ ଲୋକ କୋଚିଂରେ ମାନେ ଟ୍ୟୁସନରେ ଇନଭଲ୍ଭ ହେଉଛନ୍ତି। ମୁଁ ବି ଚାହୁଁଛି କି କୋଚିଂ ବନ୍ଦ ହେଇଯାଉ ବୋଲି, ବଟ୍ କୋଚିଂ ସିନା ବନ୍ଦ ହେଇଯିବ, ବଟ୍ ସେଇ ଯେଉଁ ପିଲାଟା ଆଜି ଯେଉଁ ପାଠ ପଢ଼ୁଛି, ସେ ପାଠଟା ସେମାନେ କେଉଁଠୁ ପଢ଼ିବେ? ଆଜି ଦିନରେ ଆପଣ ମୁଁ ଜାଣିଛନ୍ତି ନାହିଁ କହିପାରିବିନି, IITରେ ଆମର ଷ୍ଟେଟ୍ରେ ଏତେ ଗଭର୍ଣ୍ଣମେଣ୍ଟ କଲେଜ ଅଛି ଆଉ ଗଭର୍ଣ୍ଣମେଣ୍ଟ କଲେଜରେ ଟିଚରମାନଙ୍କର ସାଲାରୀ କିଛି କମ୍ ନୁହଁ। ଆମେ ଆମ ଟ୍ୟାକ୍ସ ମନିରୁ ସେମାନଙ୍କୁ ଆମେ ସାଲାରୀ ଦେଉଛନ୍ତି। ତ ତାପରେ ବି ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରୁ କାହିଁ ରେଜଲ୍ଟ ହେଉନି? ତ ଡେଫିନେଟଲି ସେଥିରେ ଯେଉଁ ପାଠ ପଢ଼ା ହେଉଛି ତାର ଷ୍ଟାଣ୍ଡାର୍ଡଟା ସେଇ ଯେଉଁ ପ୍ରବେଶିକା ପରୀକ୍ଷା ସାଙ୍ଗରେ ମ୍ୟାଚ୍ କରୁନି। ଆଇଦର ଆମର ଟିଚିଂ ଏମିତି ହଉ ଯେଉଁଥିରେ ବିନା କୋଚିଂରେ ପିଲା ସେଇ ପରୀକ୍ଷା ଦେଇପାରିବ, ଅର୍ ପରୀକ୍ଷାର ଷ୍ଟାଣ୍ଡାର୍ଡଟାକୁ କମ୍ କରିଦିଆଯାଉ। କିନ୍ତୁ କୋଚିଂ ବା ଏଟାକୁ ଚେଞ୍ଜ କରିବାକୁ ହେଲେ ଆମକୁ ପୁରା ନୀତିକୁ ଚେଞ୍ଜ କରିବାକୁ ପଡ଼ିବ।
ରାଇଟ୍, ସେଇଥିପାଇଁ ତ ବ୍ୟବସ୍ଥା ହେଉଛି ଯେ ସରକାର ଶିକ୍ଷାନୀତିରେ ପରିବର୍ତ୍ତନ ଆଣୁଛନ୍ତି, ପ୍ରୟାସ ରହିଛି ନୂଆ ଶିକ୍ଷାନୀତି କେତେ ଜଲ୍ଦି ପୂର୍ଣ୍ଣ ଭାବେ ଏଠି କାର୍ଯ୍ୟକାରୀ ହୋଇପାରିବ ସେ ନେଇ ତ ବି ପ୍ରୟାସ ରହିଛି। କିନ୍ତୁ କଥା ଉଠୁଛି ଯେ ମୁଁ ଏଇଥିପାଇଁ ଏ ପ୍ରଶ୍ନଟି ଆପଣଙ୍କୁ ପଚାରୁଥିଲି ଯେ ଏମିତି କ'ଣ ବିଲକ୍ଷଣ ଆସିଲା କୋଚିଂ ସେଣ୍ଟରମାନଙ୍କ ଭିତରେ, ଏମିତି କ'ଣ ବ୍ୟତିକ୍ରମ ଦେଖିବାକୁ ସରକାର ବାଧ୍ୟ ହୋଇପଡ଼ିଲେ ଯେଉଁଥିପାଇଁ ଏଭଳି ଏକ ନିଷ୍ପତ୍ତି ନେଲେ। ତ କେଉଁଠି ନା କେଉଁଠି କୋଚିଂ ସେଣ୍ଟର ମାନେ ପିଲାମାନଙ୍କର ବୌଦ୍ଧିକ ବିକାଶ ଉପରେ ତ ଗୁରୁତ୍ୱ ଦେଉଛନ୍ତି, ମୁଁ ଏଥିରେ ବିଲକୁଲ ଦ୍ୱିମତ ହେବି ନାହିଁ, କିନ୍ତୁ କଥା ଉଠୁଛି ସେମାନଙ୍କର ପ୍ରତିଯୋଗିତାମୂଳକ ପରିସ୍ଥିତିରେ ସେମାନେ ପିଲାଟିକୁ ନେଇକି ଗୋଟେ ବ୍ୟବସାୟିକ ମନୋବୃତ୍ତିରେ କାମ କରୁଛନ୍ତି କି, ସେଇଥିପାଇଁ ସରକାର ଏ ପ୍ରକାର ଚିନ୍ତା କରିବାକୁ ବାଧ୍ୟ ହେଲେ କି, ସେଇଥିପାଇଁ ଏଭଳି ଏକ SOP ଆସିଲା କି? ହୁଏତ ସବୁ କୋଚିଂ ସେଣ୍ଟରକୁ ଆମେ ସମାନ ମାପଦଣ୍ଡରେ ସମାନ ନୀତିରେ ତୋଳିବା ସମ୍ଭବପର ନୁହେଁ, ଉଚିତ ମଧ୍ୟ ନୁହେଁ, କିନ୍ତୁ କଥା ଉଠୁଛି ଏମିତି କିଛି କାରଣ ରହିଲା କି ଯେଉଁଥିପାଇଁ ସରକାର ଏଭଳି ଏକ ନିଷ୍ପତ୍ତି ନେଲେ? କେବଳ ଏଇ ଗୋଟିଏ ନିଷ୍ପତ୍ତି ନୁହେଁ, ଅନେକ କିଛି ଫି ବାବଦରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଅନେକ କ'ଣ ରହିବା ଦରକାର, କିଭଳି ହେବା ଦରକାର, ଏସବୁ ବାବଦରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆ ଭିତରେ ଆମ ସହିତ ଶ୍ରୀଯୁକ୍ତ ସରୋଜ କୁମାର ସାହୁ ଶିକ୍ଷାବିତ୍ ଯୋଡ଼ି ହୋଇସାରିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସରକାରଙ୍କ ଏ ନିଷ୍ପତ୍ତିକୁ ଆମେ ତର୍ଜମା କରୁଥିଲୁ ଯେ କେନ୍ଦ୍ର ସରକାର ଯେତେବେଳେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ସାମଗ୍ରିକ ଭାବେ ପୁରା ଦେଶ ପାଇଁ ଏ ନିଷ୍ପତ୍ତି, ତ କଥା ଉଠୁଛି ଯେ କ'ଣ ଏମିତି ବିଲକ୍ଷଣ ସରକାର ତର୍ଜମା କଲେ ଯେଉଁଥିପାଇଁ ଏଭଳି ଏକ ନିଷ୍ପତ୍ତି ନେଲେ? ଏବଂ କଥା ଉଠୁଛି ଯେଉଁ ପିଲାମାନେ ଆଜିର ସମୟରେ ସ୍କୁଲରେ ଯାଇକି ପାଠ ପଢ଼ୁଛନ୍ତି, ଆଜିର ସମୟରେ ସେ ସ୍କୁଲର ପାଠପଢ଼ା ପର୍ଯ୍ୟାପ୍ତ କି? ଯଦି କୋଚିଂ ସେଣ୍ଟର ବନ୍ଦ ହେଇଯିବ ବା କୋଚିଂ ସେଣ୍ଟରରେ ସେମାନଙ୍କୁ ଏଣ୍ଟ୍ରି ମିଳିବ ନାହିଁ, ତାହେଲେ ସେଇ ଯେଉଁ ସପ୍ଲିମେଣ୍ଟ ସେମାନେ ନେଉଥିଲେ କୋଚିଂ ସେଣ୍ଟର ଥ୍ରୁରେ, ତାକୁ ସେମାନେ ପୁଣି କେଉଁଠି ପାଇବେ?
ଆପଣ ସଠିକ୍ ଭାବରେ ଚିନ୍ତା କରୁଛନ୍ତି ଏ ଦିଗରେ। ବର୍ତ୍ତମାନର ଯଦି ଆମେ ଶିକ୍ଷା ବ୍ୟବସ୍ଥାକୁ ଦେଖିବା, ଆମର ସହରରେ ଯେତିକି ସେଣ୍ଟର ବା ପିଲା ଅଛନ୍ତି, ତାଠାରୁ ଗ୍ରାମାଞ୍ଚଳରେ ଅନେକ ପିଲାମାନେ ଅଛନ୍ତି ଯେଉଁମାନଙ୍କୁ କି ମୁଖ୍ୟ ସ୍ରୋତରେ ସାମିଲ କରିବା ସରକାରଙ୍କର ଗୋଟେ ମୂଳ ଲକ୍ଷ୍ୟ। ଆମେ ବି ଆସୋସିଏସନ୍ ତରଫରୁ ବହୁତ ସମୟରେ ସରକାରଙ୍କ ସହିତ ଡିଫରେଣ୍ଟ ଡେଲିଗେସନରେ ଡାୟଲଗ୍ କରିଛୁ, ଯାହା ଆମେ ବୁଝିବାକୁ ଚେଷ୍ଟା କରୁଛୁ ଯେ ସରକାର ସବୁବେଳେ ଚିନ୍ତା କରୁଛନ୍ତି ସମାଜର ନିମ୍ନ ବର୍ଗର ପିଲାଟାକୁ କେମିତି ସେମାନେ ମେନ୍ ଷ୍ଟ୍ରିମ୍ ଉପରକୁ ଆଣିବେ, କମ୍ପିଟିସନରେ ସେ କେମିତି ଫାଇଟ୍ କରିପାରିବ। ଯେଉଁଥିପାଇଁ ଆପଣ ଦେଖୁଥିବେ ଆମ ରାଜ୍ୟରେ ବି OMC ତରଫରୁ ଗୋଟେ କୋଚିଂ ସେଣ୍ଟରର ବନ୍ଦୋବସ୍ତ କରାଯାଇଛି, ଯେଉଁଥିରେ ସେମାନଙ୍କୁ ସଫିସିଏଣ୍ଟ ମାନେ କେୟାର ବା ଦେବା ପାଇଁ ସେମାନେ ବିଧିବଦ୍ଧ ବ୍ୟବସ୍ଥା ସବୁ କରୁଛନ୍ତି। କିନ୍ତୁ ସେ ବ୍ୟବସ୍ଥାର ଯଦି ଆପଣ ଇଭାଲୁଏସନ୍ କରିବେ ବା ତାର ସଫଳତାକୁ ମାନଦଣ୍ଡରେ ପକେଇକି ଦେଖିବା ପାଇଁ ଚେଷ୍ଟା କରିବେ, ସେଇଟା ବର୍ତ୍ତମାନ ସୁଦ୍ଧା ଏତେଟା ଇଫେକ୍ଟିଭ ହେଇଛି ବୋଲି ଆମେ ସହଜରେ ଗ୍ରହଣ କରିପାରିବା ନାହିଁ। କିନ୍ତୁ ଏଇଟା ଗୋଟେ ଭଲ ପ୍ରୟାସ, ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପ୍ରୟାସ ଚାଲିଛି, ତେଣୁକରି ସେ ବି ଗୋଟେ ଭଲ ପ୍ରୟାସ। ସେ ପ୍ରୟାସରେ ଆଗାମୀ ଦିନରେ ବି ପିଲାମାନେ ବହୁତ ସଫଳ ହେଇପାରନ୍ତି। କାରଣ ଆମର ଆପଣ କିଛି ବର୍ଷ ତଳେ, ଗତ ବର୍ଷେ 2 ବର୍ଷ ତଳେ ବି ଦେଖୁଥିବେ, ବିଭିନ୍ନ ସମୟରେ ଆସୁଛି ଆକଳନ ଯେ ଆମର ବର୍ତ୍ତମାନ ଓଡ଼ିଶାରୁ ବହୁତ କମ୍ ସଂଖ୍ୟାରେ ସର୍ବଭାରତୀୟ ପରୀକ୍ଷାରେ କୃତକାର୍ଯ୍ୟ ହେଉଛନ୍ତି ପିଲାମାନେ। ତାର ପୁଣି ଯଦି ତର୍ଜମା କରିବେ, ଆମର ଯେଉଁ ଶିକ୍ଷାର ମାନଦଣ୍ଡ ଅଛି, ୟୁନିଭର୍ସିଟି ଠାରୁ ଆରମ୍ଭ କରି ସ୍କୁଲ ପର୍ଯ୍ୟନ୍ତ ବ୍ୟବସ୍ଥା, ସେ ବ୍ୟବସ୍ଥାରେ କେଉଁଠି ନା କେଉଁଠି ତାର ଅଙ୍ଗୁଳି ନିର୍ଦ୍ଦେଶ କରୁଛି ତାର କ୍ୱାଲିଟି ଉପରେ ବା ତାର ମାନ ଉପରେ। ସୋ ତାକୁ ପରଖିବା ପାଇଁ ଯାଇ ବା ତାକୁ ସୁଧାରିବା ପାଇଁ ସରକାର ବିଭିନ୍ନ ସମୟରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ନେଉଛନ୍ତି। ଲାଇକ୍ ବର୍ତ୍ତମାନ ଗୋଟେ ହାୟର ଏଜୁକେସନ୍ କାଉନସିଲ୍ ଅନେକ ବର୍ଷ ଧରିକି ବର୍ତ୍ତମାନ କାମ କରୁଛି। ହାୟର ଏଜୁକେସନ୍ କାଉନସିଲ୍ ତାର ଗୋଟେ ଦିଗରେ କାମ କରୁଛି, ମୁଁ ଏତିକି କହିପାରିବି, କାରଣ ଆମେ ବର୍ତ୍ତମାନ ପଲିଟେକ୍ନିକ୍ ଏଜୁକେସନ୍ରୁ ଆରମ୍ଭ କରି PG education ବିଭିନ୍ନ ବ୍ୟବସ୍ଥା ଭିତରେ କାମ କରୁଛୁ। ୟୁନିଭର୍ସିଟି ବ୍ୟବସ୍ଥା ପର୍ଯ୍ୟନ୍ତ ବି ଆମେ ବିଭିନ୍ନ ବୋର୍ଡ଼ରେ ବା ବିଭିନ୍ନ ଅର୍ଗାନାଇଜେସନରେ କାମ କରୁଛୁ। ସେଠି ଯାହା ଦେଖୁଛୁ, ଏଠି ଗୋଟେ ଯେଉଁ ସିନକ୍ରୋନାଇଜେସନ୍ ଦରକାର, ସେଠି ଗୋଟେ ଅଭାବ ରହିଛି। ମୁଁ ଅବଶ୍ୟ ଆପଣଙ୍କ ଲାଇନରୁ ଡାଇଭର୍ଟ ହେଇଯାଉଛି।
ଟିକେ।
ଆପଣ
ମୁଁ କିଛି ସମୟ ଏଇଥିପାଇଁ ଆପଣଙ୍କୁ ସେଇଟା ମଧ୍ୟ ଗୋଟେ ମାପଦଣ୍ଡ ହବା ଦରକାର, କିନ୍ତୁ ମୌଳିକ କଥା ଯାହା ଉପରେ ଆମେ ଗୋଟିଏ ଫୋକସ୍ କରୁଛୁ ଯେ ଆପଣ ଯେଉଁ କଥା କହିଲେ ସେଇ ବାବଦରେ ମଧ୍ୟ ଗୋଟେ ଷ୍ଟ୍ରିମଲାଇନ୍ ହେବା ଦରକାର, ଗୋଟେ ଷ୍ଟ୍ରେନ୍ଥେନ୍ ହେବା ଦରକାର,
ଏଷ୍ଟାବ୍ଲିଶ ହେବା ଦରକାର ଏଇଥିପାଇଁ।
କିନ୍ତୁ କଥା ହେଉଛି ସାର୍, ଗୋଟେ ମୌଳିକ ସ୍ତରର କଥା ଆମେ ଉଠାଉଛୁ, ଯେତେବେଳେ 16 ବର୍ଷରୁ ବିଶେଷ କରିକି ସରକାର ଏଇ ଗାଇଡଲାଇନ୍ସ ଯଦି ମୂଳ ଆଧାରକୁ ଦେଖିବା, ତିନୋଟି ଆଧାର ଉପରେ ସରକାର ତର୍ଜମା କରିଛନ୍ତି। ଗୋଟିଏ ହେଲା ଏଜ୍, ଦ୍ୱିତୀୟଟି ହେଲା ଷ୍ଟଡି ଆୱାର, ତୃତୀୟଟି ହେଲା ଆପଣଙ୍କର କିଭଳି ଭାବେ ଫି ଷ୍ଟ୍ରକ୍ଚର ରହିବ ବା ଯେଉଁ ରେଭିନ୍ୟୁ ଜେନେରେଟ୍ କରୁଛନ୍ତି ବା ପଇସା ନେଉଛନ୍ତି ତାର ଷ୍ଟ୍ରକ୍ଚର କେମିତି ହେବା ଦରକାର, କେଉଁଠି ସେମାନେ ଏକ୍ସଟ୍ରା ମନି ଏକ୍ସଟ୍ରାକ୍ଟ କରୁଛନ୍ତି, ଆ ଉପରେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ମୋର ମୂଳ ମୁଦ୍ଦା ହେଉଛି ଆ ଭିତରେ ଯେ 16 ବର୍ଷରୁ କମ୍ ପିଲାମାନଙ୍କୁ ଯଦି ରେଷ୍ଟ୍ରିକ୍ଟ କରିଦିଆଯାଉଛି, ମୁଁ ଯେଉଁ ମୂଳ ଦିଗ ଉପରେ ଫୋକସ୍ କରୁଛି, ପ୍ରକୃତରେ ସ୍କୁଲ ଯଦି ପର୍ଯ୍ୟାପ୍ତ ତାହେଲେ ପିଲାମାନେ କୋଚିଂ ସେଣ୍ଟରକୁ ଯାଆନ୍ତେ କାହିଁକି? ଯଦି ସ୍କୁଲ ପର୍ଯ୍ୟାପ୍ତ ନୁହେଁ ଏବଂ କୋଚିଂ ସେଣ୍ଟରରେ ସେମାନଙ୍କୁ କୌଣସି ପ୍ରକାର ଏଣ୍ଟ୍ରି ମିଳିବାର ସୁଯୋଗ ମିଳିବ ନାହିଁ, ଯଦି ମିଳୁଛି ତାହେଲେ କୋଚିଂ ସେଣ୍ଟର ଉପରେ ମଧ୍ୟ ଜରିମାନା ହେବ, ତ ସେମାନେ ସେ ସାହସ ଜୁଟେଇବେ ନାହିଁ। ତ କଥା ହେଉଛି ସେ ପିଲାଟି ସପ୍ଲିମେଣ୍ଟ ନେବ କେଉଁଠି? ତାକୁ ସେ ଯେଉଁ ସପ୍ଲିମେଣ୍ଟ ପାଇବା କଥା ବା ସେ ଯେଉଁ ଏକ୍ସଟ୍ରା ମାନେ ପାଠପଢ଼ାର ଯେଉଁ ଏକ୍ସଟ୍ରା ଆପ୍ରୋଚ୍ ବା ଷ୍ଟଡିର ଗୋଟେ ଏକ୍ସଟ୍ରା ଆପ୍ରୋଚ୍ ତା ପାଖରେ ପହଞ୍ଚିବା କଥା, ସେଇଟା କେମିତି ଭରଣା କରାଯାଇପାରିବ?
ଆମେ ଗୋଟେ ମୂଳ ପ୍ରଶ୍ନକୁ ଏହାର ଆସିବା।
ଆଜ୍ଞା।
ବର୍ତ୍ତମାନ ଯେଉଁ ନିଟ୍ ପରୀକ୍ଷା ବା ଜେଇ ପରୀକ୍ଷା ଗୋଟେ ଆଡପ୍ଟ ହେଇଛି ଲାଷ୍ଟ 2-3 ବର୍ଷ ତଳେ, ସେଟାକୁ ନୂଆ ବ୍ୟବସ୍ଥା ବୋଲି କହିବା। ପୁରୁଣା ବ୍ୟବସ୍ଥା ଆଉ ନୂଆ ବ୍ୟବସ୍ଥା ଭିତରେ ଅନେକ ପ୍ରଶ୍ନବାଚୀ ଅଛି, କେଉଁ ବ୍ୟବସ୍ଥାଟା ଭଲ? ଆପଣ ଯଦି ସୁଇସାଇଡାଲ ଟେଣ୍ଡେନ୍ସିକୁ ମାନେ ଆଧାରରେ ବର୍ତ୍ତମାନ ତର୍ଜମା କରାଗଲା, ତାହେଲେ ଏ ସୁଇସାଇଡାଲ ଟେଣ୍ଡେନ୍ସିର କେତେ ବର୍ଷ ଧରିକି ଅଛି ସିଏ ବି ଆଉ ଗୋଟେ ପ୍ରଶ୍ନବାଚୀ। ଆପଣ ଯଦି ଦେଖିବେ ଯେଉଁ ନୂଆ ବ୍ୟବସ୍ଥା ଆସିଛି, ସେ ତା ପରଠାରୁ ଅନେକ ଏଇଭଳିଆ ଘଟଣା ଆମମାନଙ୍କ ସାମ୍ନାକୁ ଆସୁଛି, ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ବା ବିଭିନ୍ନ ମାଧ୍ୟମରେ ଆସୁଛି ଆମ ସାମ୍ନାକୁ। ସୋ ଇଏ ଗୋଟେ ପ୍ରଶ୍ନ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ସେ ବ୍ୟବସ୍ଥାଟାକୁ ବି ସରକାର ତର୍ଜମା କରିବା ଦରକାର ଯେ ଆମର ପୁରୁଣା ବ୍ୟବସ୍ଥା ଆଉ ନୂଆ ବ୍ୟବସ୍ଥାରେ କ'ଣ ଫରକ ହେଲା। କିନ୍ତୁ ମୂଳ କଥା ହେଉଛି ଯେଉଁ ପ୍ରତିଦ୍ୱନ୍ଦିତାମୂଳକ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି ଆଉ ଲୋକଙ୍କର ଯେଉଁ ଆସ୍ପିରେସନ୍ ବଢ଼ିଛି ଆଉ ପ୍ୟାରେଣ୍ଟସ୍ ମାନେ ଯେଉଁ ଭଳିଆ ବି କରୁଛନ୍ତି, ପ୍ରେସର କରୁଛନ୍ତି। ମୁଁ ତ ଜଣେ ବି ପ୍ୟାରେଣ୍ଟସ୍, ଆଉ ଆମେ ବି ବର୍ତ୍ତମାନ ପାଖାପାଖି 35-36 ବର୍ଷ ହେଲାଣି ଶିକ୍ଷା ଦିଗରେ କାମ କରୁଛୁ। ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ଯେଉଁ କାଉନସିଲିଂ କରୁଛୁ ଆଉ ସେମାନଙ୍କ ଏକ୍ସପେକ୍ଟେସନ୍ ଲେବୁଲ୍ ଦେଖୁଛୁ, ୱାନ୍ ଚାଇଲ୍ଡ ସିଷ୍ଟମରେ ପିଲା ମୁଖ୍ୟତଃ କେବେ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ଠାରୁ ସେମାନେ ନୋ ଶବ୍ଦ ଶୁଣିନାହାନ୍ତି ସେମାନେ ମ୍ୟାଚୁର୍ଡ ହେଲା ପର୍ଯ୍ୟନ୍ତ। ସୋ ସେଥିରେ ହଠାତ୍ କିନା ଯେତେବେଳେ ଏଇ ଲେବୁଲର ପ୍ରେସର ହେଉଛି 16-17 ବର୍ଷ ପିଲା ଆଡୋଲେସେନ୍ସ ଏଜ୍ରେ, କାରଣ ଆମେ ଯେଉଁ ଡିଫରେଣ୍ଟ କାଟେଗୋରୀର ପିଲାମାନଙ୍କୁ ଦେଖୁଛୁ ସାମ୍ନାରେ, ସେମାନଙ୍କୁ କାଉନସିଲିଂ କରିବାକୁ ଆମର ଧରନ୍ତୁ ନୀଳାଚଳ ପଲିଟେକ୍ନିକ୍ରେ ଆମର ପାଖାପାଖି 4-5 ଜଣ ଲୋକ କଣ୍ଟିନ୍ୟୁଅସଲି ଅଛନ୍ତି, ସେମାନଙ୍କୁ କେବଳ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟକୁ କାଉନସିଲିଂ କରିବାକୁ। ଯେଉଁ ପ୍ରକାରର ବର୍ତ୍ତମାନ ବିଲକ୍ଷଣ ପିଲାମାନଙ୍କ ଭିତରେ ଆଉ ଗ୍ୟାପ୍ ଦେଖାଯାଉଛି ସେମାନଙ୍କ ଭିତରେ।
କିନ୍ତୁ ଏଇ ଯେଉଁ ନିଷ୍ପତ୍ତି କୋଉଠି ନା କୋଉଠି ଗୋଟେ ତୁଳନାତ୍ମକ ଭାବେ ଯେ ଆମେ ଯଦି ଦେଖିବା, ମନ ଭିତରେ ଏକଥା ଆସୁଛି ଯେ ପ୍ରକୃତରେ ଯଦି କୌଣସି ଗୋଟିଏ କାରଣବଶତଃ ଆମ ଗୋଡ଼ରେ ଗୋଟିଏ ଆଘାତ ଲାଗିଛି, ଛୋଟିଆ ଖଣ୍ଡିଆଟିଏ ହେଇଛି, ଆମେ ତାକୁ ଔଷଧ ଦେଇକି ଭଲ କରିବା ନା ଗୋଡ଼ଟାକୁ ସମ୍ପୂର୍ଣ୍ଣ ଭାବେ କାଟିଦେବା? ତ ଏଇ ଗୋଟେ ତୁଳନାତ୍ମକ ଚିତ୍ର ଆମକୁ ଦେଖିବାକୁ ବା ବୁଝିବାକୁ ବାଧ୍ୟ ହେବାକୁ ପଡ଼ୁଛି। ଏଇ ନିଷ୍ପତ୍ତି ବିଶେଷ କରିକି 16 ବର୍ଷରୁ କମ୍ ପିଲାଙ୍କୁ କୋଚିଂ ସେଣ୍ଟର ମନା ଯଦି କରିଦିଆଯିବ, ତ ପିଲାମାନଙ୍କ ପାଇଁ ସେଇ ଦିଗ ଉପରେ ମୁଁ ସେଇଥିପାଇଁ ଗୁରୁତ୍ୱ ଦେଉଛି। ସହିତ ସିଦ୍ଧାର୍ଥ ରାଉତ, ମୁଁ ଟିକେ ଆପଣଙ୍କର ମତ ଚାହିଁବି ୟା ଉପରେ। ପ୍ରକୃତରେ ସରକାର ଆକୁ ତର୍ଜମା କରିବାର ଥିଲା କି ଆଉ ଟିକେ ଅଧିକ ଅନୁଶୀଳନ କରିକି କୋଚିଂ ସେଣ୍ଟର ଉପରେ ଆହୁରି କଡ଼ା ନିଷ୍ପତ୍ତି ନେବାର ଥିଲା କି? କିନ୍ତୁ ଏଜ୍ ରେଷ୍ଟ୍ରିକ୍ସନ୍ ପିଲାମାନଙ୍କୁ ପାଠପଢ଼ା ଦିଗରେ ଗୋଟେ ପ୍ରତିବନ୍ଧକ ହେଇଯିବ କି?
ନାଇଁ, କୋଚିଂ ସେଣ୍ଟର ତ ଆଜି ପର୍ଯ୍ୟନ୍ତ କିଛି ରେଷ୍ଟ୍ରିକ୍ସନ୍ ହିଁ ହେଇନି। ଗଭର୍ଣ୍ଣମେଣ୍ଟ ଖାଲି ନାଇଁ, ମୁଁ କହୁଛି ନା।
ବର୍ତ୍ତମାନ ତ ହେଇଛି। ଇମ୍ପୋଜ କରାଗଲା।
ନାଇଁ, ଏଟା ତ ଭୁଲ କଥା ଯେ ଆପଣ ଜିଏସଟି ତ ମୂଳରୁ ନଉଥିଲେ, ଟ୍ୟାକ୍ସ ଆପଣ ମୂଳରୁ ନେଉଛନ୍ତି, ତ ଆପଣ ଜାଣିଛନ୍ତି ଏଇଟା ଗୋଟେ ଠିକ ଜିନିଷ ବୋଲି। ତ ଆଜି ଦିନରେ ଆପଣ କହିଲେ ସିଧା ଆସ, ନାଇଁ ଏମାନେ ଆଉ ପଢ଼ିବାକୁ ଯିବେନି। ଗୋଟେ ପିଲା ପଢ଼ିବାକୁ ଚାହୁଁଛି ଆଉ ତୁମେ ପଢ଼ିବାକୁ ମନା କରିବ, ତ ପଢ଼ିବାକୁ ମନା ସପ୍ଲିମେଣ୍ଟ ସେ କୋଉଠୁ ଆଣିବ, କାହାଠୁ ଶିଖିବ ସେ ଜିନିଷ? ତ ତୁମେ ସବୁ ପରୀକ୍ଷା ବନ୍ଦ କର ନା। ଅଲମ୍ପିଆଡ ଏକ୍ଜାମ କାହିଁ କରୁଛନ୍ତି? ଅଲମ୍ପିଆଡ ଏକ୍ଜାମର ଯୋଉ ପିଲା କ୍ଲାସ୍ 8ରେ 9ରେ ପିଲାଙ୍କୁ କ୍ଲାସ୍ 12ର ସିଲାବସ୍ ଦିଆହେଉଛି, ତ ସେଠି ବି କିଛି ପିଲା ଭଲ ଭଲ କରୁଛନ୍ତି। ଯଦି ଆପଣ ସ୍କୁଲରେ ଗୋଟେ ପିଲା ଭଲ କଲା, ତ ଆର ପିଲାଟା ଭାବୁଛି ମୁଁ ବି ପଢ଼ିବି, ତେଣୁ ସିଏ ସେଠି ଯାଉଛି ୟା ପାଖକୁ ଟ୍ୟୁସନ୍, ତା ପାଖକୁ ଟ୍ୟୁସନ୍। ଗଭର୍ଣ୍ଣମେଣ୍ଟ ଯଦି ଏହା କହିଦେବ ନାହିଁ ତୁମର ଏଇ ସବଜେକ୍ଟ ଇଣ୍ଟରେଷ୍ଟ ଅଛି ଆଉ ଆମେ ତୁମକୁ ଏଇଠୁ ନେଇ ପୁରା ତୁମକୁ ଜବ୍ ପର୍ଯ୍ୟନ୍ତ ହାତ ଧରି ପହଞ୍ଚେଇ ଦେବୁ, ତାହେଲେ ତ କିଛି ଦରକାର ନାହିଁ ନା। ତେଣୁ ପଏଣ୍ଟ ହେଲା ଯେ ଆପଣ ଏଣ୍ଡ ଟୁ ଏଣ୍ଡ ସଲ୍ୟୁସନ ଦରକାର। ଆଜି ଗୋଟେ ମଝିରେ ଜିନିଷ ନାଇଁ, ଇଏ ବନ୍ଦ କରିଦିଅ, ପୁଣି କାଲି ଆକୁ ଷ୍ଟାର୍ଟ
କରିଦିଅ। ଆର ମୂଳ ଆଧାରକୁ ଯଦି ଯିବା, ସମସ୍ୟା ଥିଲା ସୁଇସାଇଡିଆଲ ଟେଣ୍ଡେନ୍ସି, ସମସ୍ୟା ଥିଲା ଅତ୍ୟଧିକ ପ୍ରେସର, ସମସ୍ୟା ଥିଲା ଅତ୍ୟଧିକ ଆମ୍ବିସନ, ଏକ୍ସପେକ୍ଟେସନ, ଏସବୁ କଥା ଆସୁଥିଲା।
ଏଥିରେ ବି ମୁଁ
ଆକୁ ସଲ୍ୟୁସନ ବାହାର କରିବା ଦିଗରେ କମ୍ପ୍ଲିଟ ରେଷ୍ଟ୍ରିକ୍ସନ ଯଦି କରିଦିଆଯିବ।
ସୁଇସାଇଡଟା ତ ଡେଫିନେଟଲି ଭୁଲ ଜିନିଷ, ମୁଁ ତାକୁ ପୁରା ଖଣ୍ଡନ କରୁଛି। ବଟ୍ ଆପଣ ଯଦି କୋଟା ସହରକୁ ଯିବେ, କୋଟା ସହର ଟୋଟାଲ ଇକୋନୋମି କୋଚିଂରୁ ଆସୁଛି। ସେଠି 2 ଲକ୍ଷ ପିଲା ବାହାରୁ ଯାଇ ପାଠ ପଢୁଛନ୍ତି। ତ 2 ଲକ୍ଷରେ ଆଉ ଯେହେତୁ ଲୋକ ପୁରା ସବୁ କିଛି ଛାଡ଼ି ଛାଡ଼ି ଯାଇ ପହଞ୍ଚୁଛନ୍ତି ସେଠି, କାହିଁକି ହେଉଛି ନା ଗଭର୍ଣ୍ଣମେଣ୍ଟର ପ୍ରୋବ୍ଲେମ ହେଲା ସେ ଆଉ କୋଉଠି କୋଚିଂକୁ ଡେଭଲପ ଦେଇନି। ଯେ ଏବେ କ'ଣ କରିବା କଥା ଥିଲା, ପୁରା ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ତାଙ୍କୁ କୋଚିଂ, ଡିଷ୍ଟ୍ରିକ୍ଟ ମୁଁ ତ କହୁଛି ବ୍ଲକ ୱାଇଜ୍ ସେ କିଛି ଟିଚରଙ୍କର ଆଭେଲେବିଲିଟି କରିବା ଦରକାର। ଭାଇ, ତୁମେ ବାହାରକୁ ଯିବା ଦରକାର ନାହିଁ, ଘରୁ ଯାଅ, ତୁମେ ଏକ୍ସଟ୍ରା ପାଠ ପଢ଼, ଘରେ ଆସ। ପିଲା ଗୋଟେ ଜାଗାକୁ ଯାଉଛନ୍ତି, ଗୋଟେ ଜାଗାରେ ତ 2 ଲକ୍ଷ ପିଲା ଏକଠା ହେବେ, ଯଦି ଗୋଟେ ପିଲା ପାଉଛି ତ ଆଉ ଗୋଟେ ପିଲା ନ ପାଉଛି, ସେଠି ଡିମୋଟିଭେଟ୍ ହେଇଯାଉଛି। ପ୍ୟାରେଣ୍ଟ ସାଙ୍ଗରେ ରହୁନାହାନ୍ତି, ତେଣୁ ତାଙ୍କୁ କାଉନସେଲିଂ ମିଳୁନି ପ୍ରପରଲି। ତେଣୁ ରେଦର ଏଇ ସିଷ୍ଟମକୁ ବଢ଼େଇବା କଥା ଆହୁରି। ଆଉ ସେଥିରେ ବି ମୁଁ କହୁଛି ଏଟାକୁ ଗଭର୍ଣ୍ଣମେଣ୍ଟ କରନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ବି କୋଚିଂ ଦିଆଯାଉ, ବଟ୍ କିଏ କୋଚିଂ ପାଇଁ ପଢ଼େଇ ପାରିବ ଆଉ କିଏ ନ ପଢ଼େଇ ପାରିବ ସେ ଇଭାଲୁଏସନ୍ ହେବା ଦରକାର। କାହିଁକି ନା ଖାଲି ଗୋଟେ ଥର ଆପଣ ମୋତେ କହନ୍ତୁ, ଆମ ଓଡ଼ିଶା ଏଜୁକେସନ୍ ସିଷ୍ଟମରେ ଯଦି ପାଇଲଟ ଟ୍ରେନିଂ ପାଇଁ ତାଙ୍କୁ ମଝିରେ ମଝିରେ ନୂଆ ଏରୋପ୍ଲେନ୍ ଆସୁଛି, ତାଙ୍କୁ ଟ୍ରେନିଂ ଦିଆହେଉଛି, ଡକ୍ଟର ପାଇଁ ଟ୍ରେନିଂ ଦିଆହେଉଛି, ଆଜି ପର୍ଯ୍ୟନ୍ତ ଦେଖିଛନ୍ତି କୋଉଦିନ କୋଉ ଟିଚରଙ୍କର ଟେଷ୍ଟିଂ ହେଇଛି? ଥରେ ଯଦି ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜରେ ଜଏନିଂ ହେଇଗଲା ଆପଣଙ୍କର, ଆଉ ଏ ଜୀବନରେ ପାଠ ପଢ଼ିବା ଦରକାର ନାହିଁ।
ନାଇଁ, ସେଇଥିପାଇଁ ତ ଓଟିଇଟି କରାଗଲା। ତାର ପରିଣାମ ତ ଆମେ ବି ଦେଖିଲୁ, କେତେ ମାତ୍ରାରେ ପାସ୍ କଲେ, କେତେ ମାତ୍ରାରେ ବିଫଳ ହେଲେ। କିନ୍ତୁ କଥା ହଉଛି, କଥାଟି ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଅନ୍ତତଃ ନିୟମିତ ଭାବେ ପ୍ରଶିକ୍ଷଣ ହେବା ଦରକାର, ନିୟମିତ ଭାବେ ସେମାନଙ୍କ ମାନସିକ ସ୍ତରରେ ତାଙ୍କୁ ଆହୁରି ମଧ୍ୟ ଶାଣିତ କରିବା ଦରକାର, ଯାହାଫଳରେ ପିଲାମାନଙ୍କୁ ପ୍ରପର ୱେରେ ସେମାନେ ପାଠ ପଢ଼େଇ ପାରିବେ। ଶ୍ରୀଯୁକ୍ତ ସରୋଜ କୁମାର ସାହୁ, ଯେଉଁ କଥା ଆପଣ ମଧ୍ୟ ଆଲୋଚନା ଭିତରକୁ ଆଣୁଥିଲେ, ପ୍ରକୃତରେ ଆମର ମୂଳ ଲକ୍ଷ୍ୟଟି କେଉଁଠି ରହିବା ଦରକାର? ଆମେ ତ ଗୋଟେ ଶିକ୍ଷା ବ୍ୟବସ୍ଥା ଭିତରେ ସବୁକିଛି ସଂସ୍କାର ଆଣିବାକୁ ଚେଷ୍ଟା କରୁଛେ, ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛେ, କିନ୍ତୁ ତାର ମୂଳ ଉଦ୍ଦେଶ୍ୟଟି କ'ଣ ହେବା ଦରକାର ଏବଂ ଏ ପ୍ରତିଯୋଗିତାମୂଳକ ପରିସ୍ଥିତିରେ ପିଲାମାନେ କିଭଳି ଏଇ ଯେଉଁ ସିଷ୍ଟମକୁ ଆଡପ୍ଟ କରିବେ, ସେମାନେ ବି ବୁଝିବା ଦରକାର ଯେ ମୋତେ କ'ଣ କରିବାର ଅଛି। ନହେଲେ ଇଏ ଗୋଟେ ଯେମିତି ଆଖୁ କିଆରି ଭିତରେ ବୁଲିଲା ଭଳିଆ ସବୁପଟେ ବାଟ ଦେଖାଯାଉଥିବ, କେଉଁ ବାଟ ମଧ୍ୟ ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଉନଥିବ। ସେ ତ ସାର୍।
ଆମେ ବର୍ତ୍ତମାନ ସାର୍ ଲକ୍ଷ୍ୟ କରିବା, ଲାଷ୍ଟ 10 ବର୍ଷ ଧରିକି ସ୍କିଲ୍ ଡେଭଲପମେଣ୍ଟ ଉପରେ କେନ୍ଦ୍ର ସରକାରଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସ୍କିଲ୍ କହିଲେ ବର୍ତ୍ତମାନ ବୁଝାଯାଉଛି ସୁନ୍ଦର କରିକି ଚୁଟି କାଟିବା ଠାରୁ ଆରମ୍ଭ କରି ଭଲ ଡ୍ରୋନ୍ ବନାଇବା ପର୍ଯ୍ୟନ୍ତ, ଯେଉଁଥିପାଇଁ ଓଡ଼ିଶାରେ ବର୍ତ୍ତମାନ ୱାର୍ଲଡ ସ୍କିଲ୍ ସେଣ୍ଟରରେ ଆପଣ ମଞ୍ଚେଶ୍ୱରରେ ବର୍ତ୍ତମାନ ଆଭେଲେବୁଲ୍ ଅଛି, ଓଡ଼ିଶା ସରକାର ସେଥିରେ ପାଖାପାଖି 1100 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। World class training centre develop କରାଯାଇଛି। ଆମେ ପ୍ରତିଦ୍ୱନ୍ଦିତାମୂଳକ ପରିସ୍ଥିତିକୁ କେମିତି ସାମ୍ନା କରିବା, ଅନ୍ୟ ରାଜ୍ୟ ତୁଳନାରେ ଆମ ପିଲାମାନେ କେମିତି ବେଶୀ ନିଯୁକ୍ତି ପାଇବେ, ସେ ଦିଗରେ ସରକାର, ଆମ ଓଡ଼ିଶା ସରକାର ଅତ୍ୟନ୍ତ ତତ୍ପର ଅଛନ୍ତି। କେନ୍ଦ୍ର ସରକାର ବି ଇକ୍ୱାଲି ତତ୍ପର ଅଛନ୍ତି। କାରଣ ବର୍ତ୍ତମାନ ପ୍ରତ୍ୟେକ ପ୍ୟାରେଣ୍ଟସର ଲକ୍ଷ୍ୟ ବା ପରିବାରର ଲକ୍ଷ୍ୟ ହୋଇଯାଉଛି ଯେ ପିଲାଟା କେମିତି ପାଠ ପଢ଼ି ଗୋଟେ ଭଲ ନିଯୁକ୍ତି ପାଇବ ବା ଭଲ କାମ କରିକି ଆଗକୁ ଆଗକୁ ଯିବ। ମୁଁ ଏ ଦୃଷ୍ଟିକୋଣରୁ କହିବି, ଆମର ଅନେକ ସମୟ ଆଗରୁ ଋଷିମୁନିଙ୍କ ସମୟରୁ ଆମର ଗୋଟେ ଅତ୍ୟନ୍ତ ପପୁଲାର କୋଟ୍ ଥିଲା, ସେଟା ହେଉଛି ସା ବିଦ୍ୟା ଯା ବିମୁକ୍ତ। ଆମେ ମୁକ୍ତିର ମାର୍ଗ ଯେଉଁ ଶିକ୍ଷା ଆମକୁ ଦେବ ତାକୁ ପ୍ରକୃତ ଶିକ୍ଷା କୁହାଯାଉଥିଲା। ଯାହାକି ଲବ କୁଶ ପଢ଼ୁଥିଲେ ଯାଇକରି ଇଏରେ ବଣ ଜଙ୍ଗଲରେ ରହିକି ଶିକ୍ଷା ଲାଭ କରୁଥିଲେ। ପରବର୍ତ୍ତୀ ସମୟରେ ଆମର ଗୋପବନ୍ଧୁଙ୍କ ସମୟରେ ବି ବନ ବିଦ୍ୟାଳୟ ଥିଲା। କିନ୍ତୁ ସେସବୁ ସମୟକୁ ଅତିକ୍ରମ କରି ଆମେ ଯେତେବେଳେ ପ୍ରତିଦ୍ୱନ୍ଦିତାମୂଳକ ବା ପ୍ରତିଯୋଗିତାମୂଳକ ପରିସ୍ଥିତିକୁ ସାମ୍ନା କରୁଛେ ସମାଜରେ, ସେତେବେଳେ ବର୍ତ୍ତମାନ ସେ ଉକ୍ତିଟା ପରିବର୍ତ୍ତନ ହେଇଯାଇଛି, ସା ବିଦ୍ୟା ଯା ନିଯୁକ୍ତ। ନିଯୁକ୍ତି କ୍ଷେତ୍ରରେ ସାହାଯ୍ୟ କରୁଥିବା ପାଠକୁ ପଢ଼ିବା ପାଇଁ ସମସ୍ତଙ୍କୁ କେବଳ ଆଗ୍ରହ ଅଛି। ସୋ ସେଇଭଳିଆ ଯେତେବେଳେ ନିଯୁକ୍ତି ପାଇଁ ଯେଉଁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ପାଇଁ ଦେବାକୁ ଦରକାର ପଡ଼ୁଛି, ନିଶ୍ଚିତ ଭାବରେ ପିଲାମାନଙ୍କୁ ଏକଦମ ମାନେ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ୁଛି, ସେଇଭଳିଆ ସ୍କିଲ୍ ଟିଚରଙ୍କର ଆବଶ୍ୟକତା ପଡ଼ୁଛି। ଆପଣମାନେ ନିଶ୍ଚିତ ମୋ ଆଗରୁ ସିଦ୍ଧାର୍ଥ ବାବୁ ବି କହିସାରିଛନ୍ତି ଯେ ବର୍ତ୍ତମାନ ଇଏ ତ କେବଳ କୋଚିଂ ସେଣ୍ଟରକୁ ରେଷ୍ଟ୍ରିକ୍ଟ କଲେ ହେବନି। ଇଏ ଯେତିକି କୋଚିଂ ସେଣ୍ଟର ଅଛି ତାଠାରୁ କାହିଁ କେତେ ଅଧିକା ବର୍ତ୍ତମାନ ଦେଖନ୍ତୁ, ଯେକୌଣସି ସରକାରୀ ବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟ ଯେତେ କଥା ଦେଖିବେ, ସବୁଥିରେ ଆଟେଣ୍ଡାନ୍ସ ବର୍ତ୍ତମାନ ଗୋଟେ ମେଜର ଇସ୍ୟୁ। ପିଲା ସେଠିକି ଯାଉନାହାନ୍ତି, ତାର କାରଣ ହେଉଛି ସେଠିକାର ପରିବେଶ ଠିକ୍ ନାହିଁ। ପରିବେଶ ମାନେ ଶୈକ୍ଷିକ ପରିବେଶ ବି ନାହିଁ। ଟିଚର ଯଦି ନିଯୁକ୍ତି ପାଇଛନ୍ତି ସେ ଠିକ୍ ସମୟରେ ଆସୁନଥିବେ। ଶିକ୍ଷାର ଯଦି କ୍ଲାସରୁମ୍ର ଆପଣ ଆମ୍ବିଏନ୍ସ ଦେଖିବେ, ବର୍ତ୍ତମାନ ଯେଉଁଟା ରୂପାନ୍ତରୀକରଣର ଅଣ୍ଡରରେ ଯାଇଛି, ମୁଁ ବର୍ତ୍ତମାନ କ୍ୟାପିଟାଲ ହାଇସ୍କୁଲର ଆଲୁମିନି ଆସୋସିଏସନର ଗୋଟେ ମେମ୍ବର ଅଛି। ଆମର 4ଟା ବା 6ଟା ଯେଉଁ କ୍ଲାସରୁମ୍କୁ ବର୍ତ୍ତମାନ ରୂପାନ୍ତରିତ କରାଯାଇଛି, ସିଏ ପ୍ରକୃତରେ ବର୍ତ୍ତମାନ ସମୟର ପିଲାମାନଙ୍କ ପାଇଁ ଗ୍ରହଣଯୋଗ୍ୟ ବା ଆବଶ୍ୟକତା ମେଣ୍ଟାଉଥିବା ଭଳିଆ ପରିବେଶ। ସୋ ଏସବୁ ଜିନିଷ ଗୁଡ଼ାକ ଯେତେବେଳେ ପର୍ଯ୍ୟନ୍ତ ସରକାର ବ୍ୟବସ୍ଥାକୁ ସୁଧାରି କରି ଏଇଭଳିଆ ରେଷ୍ଟ୍ରିକ୍ସନ୍ ଆଣିଥିଲେ, ତାହେଲେ ପିଲା ଆଉ ତାର ବାହାରକୁ ଯିବା ପାଇଁ ସାଧାରଣ ପିଲାଟାକୁ ଦରକାର ପଡ଼ନ୍ତାନି। ଆଉ ଗାର୍ଡ଼ିଆନମାନଙ୍କ ଭିତରେ ବି ସରକାର ଯଥେଷ୍ଟ ଆୱାରନେସ୍ କ୍ରିଏଟ୍ କରିବା ଦରକାର। କେବଳ ଲକ୍ଷ୍ୟ ନୁହେଁ ଜୀବନରେ ପିଲାଟାକୁ କେବଳ IIT ପାଇବା ବା NET, ଯଦି ମେଡ଼ିକାଲ ନ ପାଇଲା ତା ଜୀବନଟା ନିରର୍ଥକ ହେଇଗଲା ବୋଲି। ଯଦି ଆମେ ସମାଜରେ ସେଇଭଳିଆ ଗୋଟେ ବୈପ୍ଳବିକ ପରିବର୍ତ୍ତନ ବା ଚିନ୍ତାଧାରାରେ ପରିବର୍ତ୍ତନ ଆଣିପାରିବା ପ୍ୟାରେଣ୍ଟସ୍ ଆଉ ଏମାନଙ୍କ ଭିତରେ, ତାହେଲେ ଏ 16 ବର୍ଷର ପିଲାଙ୍କୁ ଅଯଥାରେ ଯେଉଁମାନେ ଭଲ କ୍ୱାଲିଟି ପିଲା ସେମାନେ ତାହେଲେ ଆଗକୁ କେମିତି ଯିବେ, ସେ କେଉଁଠୁ ପାଇବେ ଏ ପରିବେଶଟା? ଧରନ୍ତୁ ଗୋଟେ କ୍ୱାଲିଟି ପିଲା ଗରିବ ପିଲା
ସେଇଠି ମୌଳିକ କଥା ଉଠୁଛି, ବୋଧହୁଏ ସରକାର ନିଷ୍ପତ୍ତି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଘଟୁଥିବା ଘଟଣାକୁ ଆଧାର କରିକି ନେଇଛନ୍ତି, ଗୋଟେ ଯୋଉଟାକି ଆପଣ ସୁଇସାଇଡିଆଲ ଟେଣ୍ଡେନ୍ସି ଯୋଉଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କାରଣ ଥିଲା। କିନ୍ତୁ କଥା ହେଉଛି ଦେଶର ଅନ୍ୟ ଅଞ୍ଚଳର ସ୍ଥିତି ସେଇ ଅନୁଯାୟୀ ମଧ୍ୟ ତର୍ଜମା କରିବାର ଅଛି, ଯୋଉଠିକି ପାଠପଢ଼ାର ବହୁତ ମାତ୍ରାରେ ବ୍ୟବସ୍ଥା ବା ଏତେ ମାତ୍ରାରେ ସୁଦୃଢ଼ ସ୍ଥିତି ନାହିଁ। କୋଚିଂ ସେଣ୍ଟର ବା ଛୋଟିଆ ଛୋଟିଆ ଯୋଉଠି କ୍ଲାସ୍ କରିକି ପିଲାମାନେ ସେମାନଙ୍କର ଯେଉଁ ଆବଶ୍ୟକତାକୁ ମେଣ୍ଟେଇ ପାରୁଛନ୍ତି ଏବଂ ସେମାନେ ଅତ୍ୟଧିକ ସପ୍ଲିମେଣ୍ଟ କଥା ମୁଁ ଯେଉଁ କହୁଛି ତା ମଧ୍ୟ ପାଇପାରୁଛନ୍ତି। ଯଦି ଏଇଟା ଉପରେ ରୋକ ଲାଗିଯିବ, ପ୍ରକୃତରେ ସେ 16 ବର୍ଷରୁ କମ୍ ସପ୍ତମ ଷଷ୍ଠ ବା ଦଶମ ପର୍ଯ୍ୟନ୍ତ ଯେଉଁ ପିଲାମାନେ ସେମାନେ କେଉଁଠିକି ଯିବେ ଆଉ କେମିତି ତାଙ୍କର ପାଠପଢ଼ା ଭରଣା ହେଇପାରିବ, ଇଏ ଗୋଟେ ବିରାଟ ବଡ଼ ପ୍ରଶ୍ନ। ମୁଁ ଶେଷ ରିଆକ୍ସନ୍ ଉପରେ ଚାହିଁବି ସିଦ୍ଧାର୍ଥ ବାବୁ ଆପଣଙ୍କ ଠାରୁ। ତ ସରକାର କୋଉଠି ନା କୋଉଠି ନିଷ୍ପତ୍ତି ଉପରେ ପୁନଃ ତର୍ଜମା କରିବାର ଆବଶ୍ୟକତା ଆପଣମାନେ ଅନୁଭବ କରୁଛନ୍ତି କି? ସରକାର ଉପରେ ତର୍ଜମା କରିବା ଉଚିତ ହେବ କି ବର୍ତ୍ତମାନ ସମୟ?
ତର୍ଜମା ସରକାର ନିଶ୍ଚୟ କରିବେ ଆଉ କରିବା ଉଚିତ ବି। ଆଉ ଏଇ ଯେଉଁ ଦେଖନ୍ତୁ, ଯଦି ଆପଣ ସପ୍ଲାଏ ଡିମାଣ୍ଡ ଯଦି ନ ରହିବ ତ କଳାବଜାରୀ ହେବ। ଏବେ କ'ଣ ହେବ, ଯେଉଁ ଗରିବ ଲୋକମାନେ ପଢ଼େଇ ପାରୁଥିଲେ, ମାନେ ମିଡିଲ କ୍ଲାସ୍ ଲୋଅର କ୍ଲାସ୍ ପିଲା ତାଙ୍କ ପିଲାଙ୍କୁ ପଢ଼େଇ ପାରୁଥିଲେ, ସେମାନେ ପଢ଼େଇ ପାରିବେନି। କାହିଁକି ନା ସେ ଟିଚର ଯାହାକୁ ପାଠ ଆସୁଛି ସେ ତାକୁ ପଇସା ମିଳିଯିବ। କାହିଁକି ଯେଉଁ ପ୍ୟାରେଣ୍ଟସ୍ ଏଫୋର୍ଡ କରିପାରୁଛନ୍ତି ସେମାନେ ଗୋଟେ ଗୋଟେ ଘଣ୍ଟା ପାଇଁ ବି 5 ଟଙ୍କା ଦେବା ପାଇଁ ରାଜି ଅଛନ୍ତି।
ଇଣ୍ଡିଭିଜୁଆଲ ଟ୍ୟୁସନ
ବାସ୍, ଏବେ ସେଇ ଜିନିଷ ଚାଲିବ। ଆଉ ପିଲାମାନେ ବହୁତ ହଇରାଣ ହେବେ। ଅର୍ଗାନାଇଜ ୱେରେ ଥିଲା ସେଟା ମିସ୍ଅର୍ଗାନାଇଜ ହେବ, ଅନଲାଇନରେ ପାଠ ପଢ଼ା ହେବ, ପିଲା ଯେଉଁଠି ଘରୁ ବାହାରକୁ ବାହାରୁଥିଲେ ସେ ବାହାରିବେନି, କାହିଁକିନା ଅଫଲାଇନ୍ ପରେ ସିନା ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ରହିବ, ଅନଲାଇନରେ ତ କଣ୍ଟ୍ରୋଲ ରହିବନି। ତାପରେ ଏଥିରେ କ'ଣ ହେବ, ଏଜୁକେସନ୍ ଆହୁରି ପ୍ରାଇଭେଟାଇଜ ହେଇଯିବ। ମୁଁ ଯଦି ଆପଣ ସମୟ ଦେବେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଯଦି କହୁଛି ଆପଣଙ୍କୁ। ଯଦି ଆମେ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନାକୁ ଯିବା, 2007 ପୂର୍ବରୁ ତାଙ୍କ ରେଜଲ୍ଟ ଆଉ ଆମ ରେଜଲ୍ଟରେ କିଛି ଚେଞ୍ଜ ନଥିଲା। ବଟ୍ ସେଇ ଯେଉଁ ପ୍ରାଇଭେଟ୍ ସ୍କୁଲ ଏଜୁକେସନଟା ସେମାନେ ଆଗ ଆଣିଥିଲେ, ଆଜି ଦିନରେ ଆନ୍ଧ୍ରପ୍ରଦେଶରୁ 15,000 IIT ସିଟ୍ରୁ 5,000 ପିଲା ଆନ୍ଧ୍ର ତେଲେଙ୍ଗାନାରୁ ପାଉଛନ୍ତି। ତାମାନେ କେଉଁଠି ନା କେଉଁଠି ତାଙ୍କର ସେମାନେ ସ୍କୁଲ ଆଉ କୋଚିଂକୁ ଇଣ୍ଟିଗ୍ରେଟ୍ କରିଦେଇଛନ୍ତି। ତେଣୁ ଫାଇନାଲି ପରେ ଦେଖିବେ ପୁରା ଦେଶ ଯାକ ସେୟା ହେଇଯିବ କି ଯାହା ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ଯାଉଥିଲେ ସେ ବି ବନ୍ଦ ହେଇଯିବ ଆ ଦ୍ୱାରା। ତେଣୁ ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟକୁ ଆଉ ଥରେ ଭାବିବା ଉଚିତ।
ନିଶ୍ଚିତ ଭାବେ ଅନ୍ତତଃ ସେଇ ତର୍ଜମା ସାରା ଦେଶରେ ମଧ୍ୟ ହେଉଛି ଯେ ବୋଧହୁଏ ସରକାର ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଘଟୁଥିବା ଘଟଣାକୁ ଆଧାର କରିକି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ କଥା ହେଉଛି ସାମଗ୍ରିକ ଭାବେ ଚିନ୍ତା କରିବାର ଆବଶ୍ୟକତା ରହିଛି, ସାମଗ୍ରିକ ଭାବେ ତର୍ଜମା କରିବାର ଆବଶ୍ୟକତା ରହିଛି ଏବଂ ଆର ପୁନଃ ଅନୁଶୀଳନ ଏବଂ ପୁନଃ ପରିବର୍ତ୍ତନର ଆବଶ୍ୟକତା ଅନୁଭବ ସମସ୍ତେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।